ରାଜ୍ୟର ପ୍ରବୀଣ ରାଜନୀତିଜ୍ଞ, ସମ୍ବିଧାନ ବିଶାରଦ, ଗଞ୍ଜାମ ରାଜନୀତିର ଚାଣକ୍ୟ ଦିବଙ୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ଥାନୀୟ ରତ୍ନେଇ ମନ୍ଦିର ପ୍ରାଙ୍ଗଣରେ ପୁରୁଖା ତଥା ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଏକ ଶୋକସଭା ଆୟୋଜିତ ହୋଇଯାଇଛି। ଶୋକସଭାରେ ରାମକୃଷ୍ଣ ବାବୁଙ୍କ ଅନ୍ତରଙ୍ଗ ଭାବରେ ଜଣାଶୁଣା ଦାମୋଦର ସ୍ୱାଇଁ, ରୋହିତ ପ୍ରଧାନ, ରମେଶ ମିଶ୍ର, ରଘୁନାଥ ପଣ୍ଡା, ଦୀନବନ୍ଧୁ ସାହୁ, ନାରାୟଣ ସାହୁ, ଶରତ ପାଣିଗ୍ରାହୀ, ଶରତ ନାୟକ, ଗୋରାଚାନ୍ଦ ସାହୁ, ଦିଲ୍ଲୀପ ପାତ୍ର, ମୁନି ରଥ, କୁନା ରଥ, ଗୋବିନ୍ଦ ମିଶ୍ର, ଭୁବନୀ ସାହୁ, ପ୍ରଭାକର ପାଣିଗ୍ରାହୀ, ତପନ ସାହାଣୀ, ରାମହରି ପଣ୍ଡା, ସନ୍ତୋଷ ମଲ୍ଲିକ, ଟୁନା ମହାରଣା, ସୁଭାଷ ପାଣିଗ୍ରାହୀ, କୈଳାସ ବେହେରା, କୃଷ୍ଣଚରଣ ପଟ୍ଟନାୟକ, କାମଦେବ ପ୍ରଧାନ, ଦଣ୍ଡପାଣି ରାଉତ, ଉମା ସାହୁ, ବୁଢ଼ା ବୋଲାଇ, ସୀମା ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାମକୃଷ୍ଣ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏ ଅବସରରେ ଆସନ୍ତା 2 ତାରିଖ ରାମକୃଷ୍ଣ ବାବୁଙ୍କ ଦଶାହ ଦିନ ଏକ ସାମୂହିକ ତିଳ ତର୍ପଣ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।